ଗଡ଼ବିଶୁନପୁରରେ ଉପନିର୍ବାଚନ ଉଷ୍ମତା, ସକାଳେ କୁଡ଼ିଆ ସନ୍ଧ୍ୟାରେ ନିଆଁ। ତେବେ ଏରସମା ବ୍ଲକ ଅନ୍ତର୍ଗତ ଗଡ଼ବିଶୁନପୁରରେ ମେ ମାସ 2 ତାରିଖରେ ସରପଞ୍ଚ ପଦ ପାଇଁ ଉପନିର୍ବାଚନ ହେବାକୁ ଥିବାବେଳେ ଏବେ ବଢ଼ି ଚାଲିଛି ରାଜନୈତିକ ଉଷ୍ମତା। ଭୋଟ ହାତେଇବା ପାଇଁ କିଛି ସାଧାରଣ ଲୋକଙ୍କୁ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି ନେତା। ଏମିତିକି ବିପକ୍ଷ ଲୋକଙ୍କୁ ଫସାଇବା ପାଇଁ ବିଧିବଦ୍ଧ ଭାବରେ ନେତାମାନେ କିଛି ଲୋକଙ୍କୁ ଅସ୍ତ୍ର ଭାବରେ ବ୍ୟବହାର କରି ସକାଳେ କୁଡ଼ିଆ ଘର କରି ସନ୍ଧ୍ୟାରେ ନିଆଁ ଲଗାଇବାକୁ ମଧ୍ୟ ପଛାଉନାହାନ୍ତି ନେତା। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗଡ଼ବିଶୁନପୁର ଗାଁରେ, ଯେଉଁଠି ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ ସରକାରୀ ଜାଗାରେ ଥିବା କାଜୁ ଜଙ୍ଗଲରେ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଏକ କୁଡ଼ିଆ ଘର ନିର୍ମାଣ କରିଥିଲେ। ଆଉ ଏବେ ପଞ୍ଚାୟତରେ ଉପନିର୍ବାଚନ ଥିବାରୁ ଯୋଜନାବଦ୍ଧ ଭାବରେ କିଛି ରାଜନୈତିକ ଲୋକଙ୍କ କୂଟ ଚକ୍ରାନ୍ତରେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ସ୍ତ୍ରୀ ସେ କୁଡ଼ିଆରେ ନିଜେ ନିଆଁ ଲଗାଇ ପାଲଟା ଗ୍ରାମର କିଛି ମୁରବୀ ଶ୍ରେଣୀୟ ଲୋକଙ୍କ ନାମରେ ଏରସମା ଥାନାରେ କରିଛନ୍ତି ଲିଖିତ ଅଭିଯୋଗ। ତେବେ ଏରସମା ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଆଗାମୀ ଦିନରେ ପ୍ରକୃତ ସତ୍ୟ କଣ ଜଣାପଡ଼ିବ।
ପ୍ରଧାନ, PS ପ୍ରତିନିଧି, ଗଡ଼ବିଷ୍ଣୁପୁର ଗ୍ରାମ ପଞ୍ଚାୟତ। ହଁ, ମୁଁ ଶୁଣିବାକୁ ପାଇଲି ଯେଉଁଦିନ 16 ତାରିଖ ଦିନ ଏଠି ଘର ପୋଡ଼ି ହେଲା, ଘର ପୋଡ଼ିଯାଇଛି, କିନ୍ତୁ ସେଦିନ ମୁଁ ଏଠି ନଥିଲି। ମୁଁ ପଞ୍ଚୁଲି ମନ୍ଦିରରେ ମୋର ଗୋଟେ ପୁତୁରାର ରିଙ୍ଗ ସେରିମନି ଥିଲା, ମୁଁ ସେଠି ଥିଲି। ତାପରେ ମଧ୍ୟ ମୁଁ ଏରସମାରେ ଯାଇକି ସେଠି ଲୁଗାପତ୍ର ମଧ୍ୟ ଏରସମାରେ କିଣିକି ଏରସମା ଥାନାରେ ମଧ୍ୟ ଉପସ୍ଥିତ ଥିଲି। ମୁଁ କିନ୍ତୁ ଥାନାର ଆଇସି ମୋତେ କହିଲେ କ'ଣ ରମେଶ ବାବୁ, ଆପଣଙ୍କ ଗାଁରେ କ'ଣ ଗୋଟେ ଘର ପଡ଼ିଛି, ଆପଣଙ୍କ ନାଁରେ ଅଛି। ମୁଁ ଆଇସି ପାଖରୁ ସେ କଥାଟା ଶୁଣିଲି, କିନ୍ତୁ ସେ ଘର ପଡ଼ିଲା ବେଳେ ମୁଁ ପ୍ରେଜେଣ୍ଟ ଏଠି ନଥିଲି। ହଁ, ମୋ ନାଁରେ ଅଭିଯୋଗ ଗୋଟେ ମିଥ୍ୟା ଅଭିଯୋଗ। ଏଇଟା ରାଜନୀତି ଚକ୍ରାନ୍ତ। ଯେହେତୁ ଆମର ଏଠି ଉପନିର୍ବାଚନ ଅଛି, ସେ ରାଜନୀତି ଚକ୍ରାନ୍ତରେ ମୋ ନାଁରେ କିଛି କୁଚକ୍ରୀ ନେତା ସେ ଜାଣିଶୁଣି ମୋ ନାଁରେ, ମୋ ଭାଇ ନାଁରେ ମଧ୍ୟ ଏଫଆଇଆର ଲଞ୍ଚ ଘର
ଶାନ୍ତିଲତା ପ୍ରଧାନ, ଚଷାପଡ଼ା। ବାରି ପାଖରେ ତାଙ୍କ ନିଆଁ ଲାଗିଥିଲା। ନିଆଁ କ'ଣ, ନିଆଁ ତ ମୂଳରୁ ସେଠି ଘର ଦ୍ୱାର କିଛି ନଥିଲା, କୋଇଲା ବାରି ଥିଲା, ଆମେ କୋଇଲା ବି ତୋଳିବାକୁ ଯାଉ। ସେ ଘର ଦ୍ୱାର କିଛି ନାହିଁ। ଗୋଟେ ବାଘ କିଏ ତାକୁ ଶିଖେଇ ଦେଇଛି, ଗୋଟେ କୁରିଆ ଘର ବଗିଆ ଯେମିତି ମେଣ୍ଢା କୁରିଆ କରନ୍ତି, ଯେମିତି ମେଣ୍ଢା କୁରିଆ କରିକିରି ଛୁଆ ନିଆଁ ଲଗାନ୍ତି। ସେ ଏଇ ସେଇ 16 ତାରିଖରେ ନା କେଇ ତାରିଖରେ, 2-4 ଦିନ ଖଣ୍ଡେ ହେଲା।
ଘର 2-4 ଦିନ ହେଲା କରିଥିଲା।
ସକାଳେ କଲା ପରା, 2-4 ଦିନ ହେଲା ପଡ଼ିଯାଇଛି ଘର। 2-4 ଦିନ ହେଲା ପଡ଼ିଛି, ସାଙ୍ଗେ ସାଙ୍ଗେ ଘର ତୋଳୁଛି। ଆମେ ତାକୁ ପଚାରୁଛୁ, ଆକୁ କ'ଣ କୁରିଆ ଘର କରୁଛୁ? ଆମକୁ ବି କିଛି କହିଲାନି। ମୁଁ ବି କୋଇଲା ବାରିଆ ତୋଳି ଯାଏ, ଆମ୍ବ ତୋଳିବାକୁ ଯାଏ, ତାକୁ ନିଆଁ ଲଗେଇ ଦେଇ ପଡ଼ିକିରି ଆମରି ପିଲାଙ୍କ ନାଁରେ କେସ୍। ତାଙ୍କର ଏଡ଼େ ସାହସ, ଡିଗିରି କୁଦୁରୁ ଆସିକି ଏଇଠି ବୁଦ୍ଧି ବାହାର କରୁଛନ୍ତି। ସେ କିଏ ସେ ବା? ତାଙ୍କ ଘର କେଉଁଠି? ଡିଗିରେ ଗାଁ ଅଛି, ଘର ଅଛି। ଏଇ ଆମରି ଜାଗା ଉପରେ ଘର କରି କ'ଣ ନା ଆମକୁ ଦେଖାଉଛନ୍ତି ତାମସା।
ଦୀପ୍ତିରଞ୍ଜନ ଗୁରୁ, ଗଡ଼ବିଷ୍ଣୁ ପଞ୍ଚାୟତ ଚଷାପଡ଼ା ଗ୍ରାମର ବାସିନ୍ଦା ଅଟେ। ମଞ୍ଜୁଲତା ପୁହାଣ, ତାଙ୍କ ସ୍ୱାମୀ ରବୀନ୍ଦ୍ର ପୁହାଣ ଏବଂ ତାଙ୍କର ଯେଉଁ ମନୋଜ ପୁହାଣ, ରବୀନ୍ଦ୍ର ପୁହାଣଙ୍କ ଭାଇ ଏବଂ ରାଜେନ୍ଦ୍ର ପୁହାଣ, ଗତ କିଛି ବର୍ଷ ହେବ ଆମ ଗ୍ରାମର ସୀମାରେ ତାଙ୍କର କିଛି ଜାଗା ଥିଲା, ସେ ଜାଗାକୁ ଅଧିକ ଦଖଲ କରି ରହିଥିଲେ। କିନ୍ତୁ ବିଗତ ଦିନରେ ଏହା ମାପଚୁପ ହେବା ପରେ ସେ ତାଙ୍କ ଜାଗା ସ୍ଥିର ଜାଗା ରହିନଥିଲେ, ତାଙ୍କର ପାଖ ଜାଗା ଥିଲେ, ତାଙ୍କୁ ପାଖ ଜାଗାକୁ ସେ ଅଧିକାର କରିନେଲେ। ସେମାନଙ୍କ ଉପସ୍ଥିତିରେ ମାପଚୁପ କରାହେଲା। ତ ଗ୍ରାମର ଯେଉଁ ବଳକା ଜମି ଥିଲା, ଗ୍ରାମର ସୀମା ସରକତ ମଧ୍ୟ ଥିଲା, ଗ୍ରାମବାସୀମାନେ ତାକୁ ବାଡ଼ବନ୍ଦୀ କରି ରଖିଥିଲେ। ଏହାର ପ୍ରତିବାଦ କରି ସେ ବିଗତ ବର୍ଷ ଏହି ସମୟରେ ଥାନାରେ ଏକ ଏତଲା ଦେଇଥିଲେ। ଏହା ଏତଲାର ସମାଧାନ ଥାନା ଅଧିକାରୀମାନେ ଗ୍ରାମରେ ସମାଧାନ କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏବଂ ଗ୍ରାମବାସୀମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏହା ଗ୍ରାମବାସୀମାନେ ସେ ମଧ୍ୟ ବାହାର ଭଦ୍ରଲୋକମାନଙ୍କୁ ଡାକି ବାରମ୍ବାର ଗ୍ରାମରେ ଏ ବାବଦରେ ମିଟିଂ ହୋଇଥିଲା ଗତ ବର୍ଷ। ସେ ସମସ୍ତ ମିଟିଂକୁ ସମସ୍ତ ଭଦ୍ରଲୋକଙ୍କୁ ବେଖାତିର କରି ମିଟିଂରୁ ଉଠି ଯାଇଥିଲେ। ପରେ ଥାନା ଅଧିକାରୀ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ସେ ଜାଗା ଉପରେ କୌଣସି ଗ୍ରାମବାସୀମାନେ ମଧ୍ୟ ଯିବେ ନାହିଁ କି ପକ୍ଷ କୌଣସି ମନୋଜ ପୁହାଣ ହେଉ, ରବୀନ୍ଦ୍ର ପୁହାଣ, ରାଜେନ୍ଦ୍ର ପୁହାଣ, କୌଣସି କେହି ଯିବେ ନାହିଁ। ତା ସତ୍ତ୍ୱେ ମଧ୍ୟ ଏ ବର୍ଷ କାଜୁ ସମୟରେ ସେ ବାରମ୍ବାର ସେଠି କାଜୁ ତୋଳିଛନ୍ତି, ଗ୍ରାମବାସୀମାନେ ବିରୋଧ କରିଛନ୍ତି, ତା ସତ୍ତ୍ୱେ ବି ଲୁଚିକି କାଜୁ ତୋଳିଛନ୍ତି। ଏଇ ଗତ 16 ତାରିଖରେ ବର୍ତ୍ତମାନ ଯେହେତୁ ଗଡ଼ବିଷ୍ଣୁ ପଞ୍ଚାୟତରେ ଉପନିର୍ବାଚନର ମାହୋଲ ଚାଲିଛି, ଏହାର ସୁଯୋଗ ନେଇ କିଛି କୁଚକ୍ରାନ୍ତି ନେତାମାନଙ୍କ ସହଯୋଗରେ ସେ ଏକ ଘେରି ପଲାକୁ ବିଧିବଦ୍ଧ ଭାବରେ ଆଣିକରି କିରୋସିନି ରଖିକିରି, କିରୋସିନି ଜାରକୁ ତୟାର ରଖି ତା ଉପରେ ଘେରି ପଲାଟାକୁ ଥୋଇକିରି, ଘର କୌଣସି ନାହିଁ ସେଠି, ବସବାସ କୌଣସି ନାହିଁ, ସୁଦୁ ଜଙ୍ଗଲ, ଆପଣମାନେ ମରବାରେ ଇନକ୍ୱାରି କରିପାରିବେ। ତେଣୁ ସେଠି ରଖିକିରି ଗ୍ରାମବାସୀମାନେ ତାକୁ ବିରୋଧ କରି ଯିବାରୁ ସେ ବିଧିବଦ୍ଧ ଭାବେ ତାକୁ ନିଆଁ ଲଗେଇକିରି ଏକ ଭିଡ଼ିଓ ବାର୍ତ୍ତା ପ୍ରଦର୍ଶନ କରିବା ପ୍ରଚାର କରୁଛନ୍ତି ଏବଂ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି ବୋଲି ଆମେ ଶୁଣିବାକୁ ପାଇଲୁ। ତେଣୁ ଗ୍ରାମବାସୀମାନେ କାଲି ଏକତ୍ରିତ ହୋଇଥିଲେ, ଏହା ମଧ୍ୟ ସ୍ଥିର କରିଛନ୍ତି। ଆଜି ସେମାନଙ୍କ ବିରୁଦ୍ଧରେ ଏକ ଗ୍ରାମବାସୀମାନଙ୍କ ତରଫରୁ ଏକ ଦଫା ଦିଆଯିବ। ଏହାକୁ ପୁନଃ ଭାବରେ କିପରି ଇନକ୍ୱାରି କରାହେବ ଥାନା ଅଧିକାରୀଙ୍କୁ ଆଜି ଜଣାଯିବ।
ଏରସମାର ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।